ଏ ଯେଉଁ ନୀଳଚକ୍ର, ଏ ହେଉଛନ୍ତି ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। କୋଟିଏ ସୂର୍ଯ୍ୟର ତେଜକୁ ଯିଏ ଧାରଣ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଗୁହାରି କଲେ ଚକ୍ରରାଜ ସୁଦର୍ଶନ। କହିଲେ, ମଣିମା, ଆପଣଙ୍କ ପାଖରେ ମୁଁ ସ୍ତମ୍ଭ ଆକାର ରହିଗଲି, କିନ୍ତୁ ମୋର ତ ପ୍ରକୃତି ହେଲା, ମୁଁ କ'ଣ କରିବି? ନା ମୁଁ ସବୁବେଳେ ପାଇଁ ନାଶ କରିବି, ନାଶ କରିବି। ଆୟୁଧରୁ ମୋତେ ସ୍ତମ୍ଭ କରେଇଦେଲ। ୟା କହିଲେ ମଣିମା, କହିଲେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୋ ନାଁ ହେଉଛି ନୀଳମାଧବ। ନୀଳମାଧବ ହେ ନୀଳମାଧବ, ନୀଳମାଧବ ହେ ସୁନ୍ଦରମ, ନୀଳମାଧବ ନୀଳମାଧବ ତ୍ରାହିମାମ ତ୍ରାହିମାମ ଡାକ ପକାଏ ଭକ୍ତ। ଗୋଟିଏ ପଟେ ନୀଳମାଧବ ମୋ ନାଁ, ଆଉ ଗୋଟିଏ ପଟେ ଆକାଶ ହେଉଛି ନୀଳ। ସେ ଆକାଶ ଆଉ ଆକାଶ ଗଗନ ଆଉ ମୋ ଭିତରେ କିଛି ତଫାତ ନାହିଁ। ଗଗନକୁ ମୁଁ ସବୁବେଳ ପାଇଁ ଆଶୀର୍ବାଦ କରିଥାଏ ବରଦ ମୁଦ୍ରାରେ, ଅଭୟ ମୁଦ୍ରାରେ। ତୁ ହେଉଛୁ ମୋର ସେବକ, ଆଦ୍ୟ ସେବକ। ତାହେଲେ ତୁ କ'ଣ କର ନା ମୋର ବାର୍ତ୍ତା ନେଇକିନି, ମୋର ଇଏ ଶ୍ରୀମନ୍ଦିରର ବାର୍ତ୍ତା ନେଇକି ସବୁବେଳ ପାଇଁ ଗଗନ ପାଖରେ ପହଞ୍ଚଉତା। ତୁ ମୋ ପାଖରେ ଆଉ ଇଏ କ'ଣ ରହିବୁ ନା ମୋ ପାଖରେ ରହିବୁ ସ୍ତମ୍ଭ, ମୋ ହାତରେ ଭୁଜରେ ରହିବୁ ସ୍ତମ୍ଭ ଆକାର, ପାଖରେ ରହିବୁ ସ୍ତମ୍ଭ ଆକାରରେ, ଆଉ ଉପରେ ରହିବୁ ଦଧିନଉତି ଉପରେ ଚକ୍ର ଆକାର ରହିବୁ, ଚକ୍ର ନାରାୟଣ ବୋଲି କୁହନ୍ତି। ତେଣୁ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର ଅପାର ମହିମା। ଗୋଟିଏ ପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଆଖିରୁ ଲୁହ ଗଡ଼ଉଛି। ମଣିମା, 15 ଦିନ କାଳ ଆପଣ ରତ୍ନ ସିଂହାସନରେ ବସିଲେନି, ଆପଣଙ୍କୁ ଆପଣଙ୍କ ପାଖରେ ଇଏ କେବଳ ପଣା ଭୋଗ ଖାଇଲେ ଆପଣ। ଆପଣଙ୍କୁ ମୁଁ ଭଲ କି ଗଣ୍ଡେ ଖୁଆଇ ବି ପାରିନି, ଗୋଟିଏ ଦିନ ଖୁଆଇଛି। ତାପରେ ପୁଣି ଆପଣ ବାହାରିବେ ଆଜି, ଯିବେ ତ ଯିବେ, 9 ଦିନ କାଳ ଯିବେ। ଇଏ 9 ଅଙ୍କ ଆଜ୍ଞା କ'ଣ ନା 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଆପଣ କହିବେ କ'ଣ ଇଏ ଧାରା ବିବରଣୀ ନା ଇଏ ନଅକ ପଣିଖିଆ? କହିଲେ ହଁ, ଇଏ ନଅକ ପଣିଖିଆ, ଇଏ ଧାରା ବିବରଣୀ। 9 କେ 9 ଅର୍ଥାତ୍ ନବଦା ଭକ୍ତି, 9 ଦୁଣେ 18, 8 1 9। ଇଏ ବି ମଧ୍ୟ ଭଗବାନଙ୍କର ଅପୂର୍ବ ଅଙ୍କ ଭିତରେ କାଲି ଦେଖି ଯାଆନ୍ତୁ, 9 ଦଶା ଯାକେ ଗଣି ଯାଆନ୍ତୁ, 9 ଶୂନ 9 ମିଶେଇ ଦେବେ, ଅର୍ଥାତ୍ 9। ଏଠି ନବଦା ଭକ୍ତି, ଏଠି ନବଦ୍ୱାର, ଏଠି କ'ଣ ନା ଜୀବ ଆଉ ମରଣ। ଜୀବ ଯେତେବେଳେ ଯିବ, ଜ ଦୀର୍ଘଇକାରେ ଯିବ, ଜ ହର୍ଷଇକାରେ ଯିବ, ଜୀବ ଯେତେବେଳେ ଗୋ ଏଣ୍ଟ ଗନ୍ ହେଇଯିବ, ଜୀବ ଯେତେବେଳେ ମୋକ୍ଷ ମାର୍ଗକୁ ଯିବ, ତାକୁ ପାଳନ୍ତି କେତେ ଦିନ ନା 9 ଦିନ ପାଳନ୍ତି। 10 ଦିନ ଦିନ ଶୁଦ୍ଧି ହୁଅନ୍ତି, 11 ଦିନ ଦିନ ଶାନ୍ତି ଉଦକ ପଡ଼େ।